ସାଇବର ଅପରାଧ ପାଇଁ କମିଶନରେଟ୍ ପୋଲିସ ଖୋଲିଲା ହେଲ୍ପ ଡେସ୍କ। ଜଣେ ଏସ୍ଆଇଙ୍କ ସହ 7 ଜଣ କର୍ମଚାରୀ ଦାୟିତ୍ୱରେ ରହିବେ। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 7440006709। ସାଇବର ଠକେଇର ଶିକାର ହେଲେ ପ୍ରଥମ ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସନ୍ଦେହଜନକ ମେସେଜ କିମ୍ବା ଫୋନ୍ କଲ୍ ଆସିଲେ ତୁରନ୍ତ ହେଲ୍ପ ଡେସ୍କକୁ ଜଣାନ୍ତୁ। କଲ୍ ଜରିଆରେ ଆସୁଥିବା ୟୁଆର୍ଏଲ୍ ଦେବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଗୁଗଲରେ ବିଭିନ୍ନ ସହାୟତା ନମ୍ବର ଆସୁଛି, ସେ ନମ୍ବରକୁ ପ୍ରଥମେ ଯାଞ୍ଚ କରନ୍ତୁ, ନଚେତ୍ ସହାୟତା ନମ୍ବରରେ ଯୋଗାଯୋଗ କରନ୍ତୁ। ଅଜଣା ନମ୍ବରରୁ ଫୋନ୍ କଲ୍ ଆସିଲେ ପୋଲିସକୁ ଖବର ଦେଲେ ତୁରନ୍ତ ସେହି ନମ୍ବରକୁ ପୋଲିସ ଅକାମୀ କରିବାକୁ ଚେଷ୍ଟା କରିବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଲୋକଙ୍କୁ ଚାରିଟି ସେବା ଦିଆଯିବ। ପ୍ରଥମେ ଠକ ମୋବାଇଲ ଫୋନ୍ ନମ୍ବରକୁ ବ୍ଲକ୍ କରାଯିବ। ଦ୍ୱିତୀୟ, ଠକେଇ ପରେ ଏହି ନମ୍ବରକୁ ଫୋନ୍ କଲେ ଟଙ୍କା ଫେରାଇ ଆଣିବାର ବ୍ୟବସ୍ଥା କରାଯିବ।
ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସାର୍, ଆପଣଙ୍କୁ ପ୍ରଥମ ସ୍ୱାଗତ। ସାଇବର ଡେସ୍କ ଖୋଲା ହେଇଛି, ଡେସ୍କ କ'ଣ, ସେଠି କିଭଳି କାମ ଚାଲିବ, ଯେଉଁମାନେ ସାଇବର ଠକାମିର ଶିକାର ହେବେ ସେମାନେ କିଭଳି ଏହାର ଫାଇଦା ନେଇପାରିବେ?
ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆମେ ଦେଖିଲୁ ଯେ ଅନେକ ସମୟରେ ଯେତେବେଳେ ଲୋକ ଠକେଇର ସମ୍ମୁଖୀନ ହେଉଛନ୍ତି, ସେମାନେ ହଠାତ୍ ଜାଣିପାରୁନାହାନ୍ତି ଯେ ଆମେ କ'ଣ କରିବା। ସେ ଦୃଷ୍ଟିକୋଣରୁ ହଠାତ୍ କିଛି ଗୋଟେ ଘଟଣା ଘଟିଗଲେ ଆମର ସହାୟତା ନେବା ପାଇଁ ଆମେ ଗୋଟେ ନମ୍ବର ଜାରି କଲୁ, 7440006709। ଏବଂ ମୁଁ ଭାବୁଛି ଏ ନମ୍ବରଟା ଉପାଦେୟ ହେବ, ସମସ୍ତେ ଜାଣିବା ଉଚିତ, ମନେ ରଖିବା ଉଚିତ। ଏଥିରେ ଆମେ ଚାରି ପ୍ରକାର ସେବା ବର୍ତ୍ତମାନ ଯୋଗାଇ ଦେବା। ପ୍ରଥମ ସେବାଟି ହେଲା ଯେ ଆପଣଙ୍କୁ ଯେତେବେଳେ ଜଣେ ଲୋକ ଫୋନ୍ କରୁଛି ଏବଂ ଆପଣ ଜାଣିପାରୁଛନ୍ତି ଗୋଟେ ଠକ, ତେଣୁ ଆପଣ ଫୋନ୍ଟା କାଟି ଦେଉଛନ୍ତି, ବା ଆପଣ ଗୋଟେ SMS ଦେଉଛି, ଆପଣ ଜାଣୁଛନ୍ତି ଯେ ଇଏ ଠକିବା ପାଇଁ ମୋ ପାଖକୁ SMS ଦେଇଛି, ମୁଁ କେଉଁ ଲଟେରୀ ଜିତିଛି, ସାଙ୍ଗେ ସାଙ୍ଗେ ଆପଣ ସହାୟତା ଡେସ୍କକୁ ଜଣାଇବା ଉଚିତ ଏବଂ ସେମାନେ ଉଦ୍ୟମ କରିବେ ଯେ ଏ ପଇସାଟା କେଉଁ ଆକାଉଣ୍ଟରୁ କେଉଁଠିକି ଯାଇଛି ଖୋଜିବା ପାଇଁ। ଯେଉଁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଆଉ ଆମର ଯେଉଁ ଇଣ୍ଟରନେଟ୍ ବ୍ୟାଙ୍କିଂ କ୍ଷେତ୍ରରେ ଯେଉଁଠି ଗୋଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଅଛି, ସେ କ୍ଷେତ୍ରରେ ଆମେ ସାଙ୍ଗେ ସାଙ୍ଗେ ସେ ଆକାଉଣ୍ଟକୁ ଖୋଜିପାରିବା, ପଇସାଟା ବର୍ତ୍ତମାନ କେଉଁଠି ଅଛି ଜାଣିପାରିବା ଏବଂ ଯଦି ସେ ପଇସାଟା କିଏ ଉଠେଇକି ନ ନେଇଛି ତାହେଲେ ସେ ଆକାଉଣ୍ଟଟା ବ୍ଲକ୍ କରିଦେଇକରି ସେ ପଇସାଟାକୁ କେମିତି ଫେରସ୍ତ ଆସିବ ସେଥିପାଇଁ ଉଦ୍ୟମ କରିପାରିବା। ତା ଛଡ଼ା ଏଇ ଯେଉଁ ଆକାଉଣ୍ଟ ବ୍ୟବହାର କରି ଯିଏ ଏ ପ୍ରକାର ଠକାମି କରୁଛି, ସେ ଆକାଉଣ୍ଟଟାକୁ ଚିରଦିନ ପାଇଁ ବ୍ଲକ୍ କରିଦିଆଯାଇପାରିବ। ତେଣୁ ସେ ଦୃଷ୍ଟିକୋଣରୁ ଏଇଟା ହେଲା ଗୋଟେ ଦ୍ୱିତୀୟ ସାହାଯ୍ୟ। ତୃତୀୟ ସାହାଯ୍ୟ ହେଲା ଯେ ଆପଣମାନେ ଅନେକ ସମୟରେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି କୌଣସି ଗୋଟେ ଜିନିଷର ହେଲ୍ପ ଡେସ୍କ ପାଇଁ, ବା ଆପଣଙ୍କୁ କିଏ ଗୋଟେ ବିଜ୍ଞାପନ ଦେଖିଲେ ଆପଣ ସେଥିରେ ତା ସାଙ୍ଗରେ କଥା ହେବାକୁ ଆରମ୍ଭ କଲେ ଯେ ସେ ଶସ୍ତାରେ କିଛି ଦେବ ଜିନିଷ ବୋଲି କହୁଛି, ସେଠି ଆପଣ ତଥ୍ୟ ଦେଇ ଦେଉଛନ୍ତି, ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ତାହେଲେ ସେ ନମ୍ବର ଆମକୁ ଦେଲେ ଆମେ ଚେଷ୍ଟା କରିବୁ ତାକୁ ଭେରିଫାଏ କରିବା ପାଇଁ ଏବଂ ଯଦି ଜାଣିବୁ ଯେ ଏଇଟା ସନ୍ଦେହଜନକ ଏବଂ ଠକମାନେ ସେ ନମ୍ବର ବ୍ୟବହାର କରି ଠକାମି କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେ ନମ୍ବରକୁ ଅକାମି କରିବା। ଆଉ ଯେଉଁ URL ବ୍ୟବହାର କରିକିରି ସେମାନେ ବିଜ୍ଞାପନଟି ଇଣ୍ଟରନେଟ୍ରେ ଦେଉଛନ୍ତି, ସେ URLଟାକୁ କେମିତି ବନ୍ଦ କରିବା ସେଥିପାଇଁ ଉଦ୍ୟମ କରିବା। ଚତୁର୍ଥ ହେଲା, ଅନେକ ସମୟରେ ଆମେ ଦେଖୁଛୁ ଯେ କିଛି ନମ୍ବରରୁ ରାତିରେ ଅନ୍ୟ ସମୟରେ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି, ଅଭଦ୍ର ଫୋନ୍ କଲ୍ ଆସୁଛି, ବିଶେଷ କରି ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅସୁବିଧା, ଛୋଟ ଝିଅମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ। ତେଣୁ ଏ ପ୍ରକାର ଯଦି ନମ୍ବର ଆସିଲା, ସେ ନମ୍ବର ଗୁଡ଼ିକ ମଧ୍ୟ ଆମ ପାଖକୁ ଯଦି ଆସିବ, ତାହେଲେ ଆମେ ଉଦ୍ୟମ କରିବା ଜାଣିବା ପାଇଁ ଏ ନମ୍ବର କିଏ ଏବଂ ଯଦି ଏ ପ୍ରକାର ଜଣେ ଅପରାଧ କରୁଛି ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ନମ୍ବରଟିକୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦିଆଯାଇପାରିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯଦି ଆପଣ ସାଇବର ଠକେଇର ଶିକାର ହେଉଛନ୍ତି ତେବେ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କରନ୍ତୁ ଏବଂ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ସେ ନମ୍ବର ସହିତ ଯୋଗାଯୋଗ କରନ୍ତୁ, ହୁଏତ ଆପଣ ମଧ୍ୟ ସାହାଯ୍ୟ ପାଇପାରିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପପୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।